ହ୍ୟାଲୋ ହାଇ ଭିଉର୍ସ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୁଁ ରାଜୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ, ଏଇଠି ଦେଖିପାରୁଥିବେ। ତ ମୁଁ ଯାଉଛି ଏବେ। ଏଇଠି ଏବେ ଆପଣଙ୍କୁ ଦେଖେଇବି ଗୋଟେ ଦୃଶ୍ୟ, ଦେଖ। ଏବେ ପୁଣି ମୁଁ ଯାଉଛି ଚାଲି ଚାଲି, ଆଉ ଯିବି, ଡ୍ୟୁଟିକୁ ଯାଉଛି। ଏବେ ବାଟରେ ହେଇଛି, ଏଇଟା ବାଟରେ ହେଇଛି, ଏଇଟା ଦେଖୁଥିବେ। ହଉ, ଯିବା। ଆଉ ଆଜି ଟିକେ ନା ମୋତେ ଥଣ୍ଡା ଜ୍ୱର ହେଇଯାଇଛି, ଫିର୍ ବି ଟିକେ ଚଳେଇଦେବା। ଯାଉଛି ମୁଁ। ଆଜିର ଗଡ଼ା ହେଉଛି ଏଇ ଟାଇପ୍ର। ଦେଖିଲ ସେ ଗାଡ଼ିର ପାଣି ଛିଟକାଟା ବାଜିଥାନ୍ତା। ଆଉ ହଉ, ଆଜି ରୋଡ଼ଟା ପୁରା ଫାଙ୍କା ଟିକେ ଅଛି। ଏଇଠି ଦେଖୁଥିବେ, ଏଇଟା ଗୋଟେ ଗାଡ଼ି ଯାଉଛି। ଏଇଟା ରୋଡ଼କୁ ମୁଁ ହେଇଛି, ଏବେ ଦେଖୁଥିବେ ରୋଡ଼ରେ ହେଇଛି। ଏଇଠି ଏବେ ଦେଖ, ମୁଁ ଯାଏ ଏପଟେ ପାରି ହେଇକିନି ଯାଏ। ଏଇଠି ଆସୁଛି ଗାଡ଼ି, ତ ମୋତେ ସେପଟକୁ ଯିବାର ଅଛି, ତ ଯିବା। ଆଉ ଆରେ ରହରେ ରହରେ, ଏମିତି ସବୁ ଚାଲିଛି। ବସ୍ ଷ୍ଟପ୍ ହେଉଛି ସେଇ ଆଗରେ, ଆଗରେ ହେଉଛି ବସ୍ ଷ୍ଟପ୍। ମୁଁ ଏଠି ଚାଲି ଚାଲି ପୁଣି ଯାଏ। ଆଉ ବର୍ଷାଟା ହେଇଛି ନା, ପାଣିଟା ଟିକେ ପଡ଼ିଛି ତଳେ। ଏମିତି ସବୁ। ଆଉ ହଉ, ଯିବା ଆଗକୁ। ହଉ, ଯିଏ ଯେଉଁଠିକି ଯିବା କଥା ଯିବେ, ସେ ଡ୍ୟୁଟିକୁ ଛିଡ଼ା ହେଇଛନ୍ତି। ଦେଖ, ମୁଁ ଛିଡ଼ା ହେଇଗଲିଣି, ଆଉ ୱେଟ୍ କରିବି। ଦେଖୁଥିବେ। ଏଇ ବସ୍ଟା ନୁହଁ, ଏଇଟା ଗୋଟେ ଯେଉଁ ଆସୁଛି କି, ଏଇଟା ବି ନୁହଁ। ଏଇଠି ଗୋଟେ ଆସୁଛି, ସେଇଟା ହେଉଛି ମୋର। ଯିବା। ଏଇଠି ଟିକେଟ୍। ବସ୍ରେ ଏବେ ବି ଅଛି। ଦେଖୁଛନ୍ତି ତ, ମୁଁ ବସ୍ରେ ଅଛି ଏବେ ବି। 9:29 ଟାଇମ୍ ହେଇଛି। ରାମ ମନ୍ଦିର। ଏଇଠି ମୁଁ ବସ୍ରୁ ଓହ୍ଲେଇକି ପୁଣି ଏବେ ଯିବି ଡ୍ୟୁଟିକୁ। ସନ୍ଧ୍ୟାବେଳେ ଆସିଲେ ମୁଁ ସେଇଠି ଛିଡ଼ା ହୁଏ, ସେଇଠି ଦେଖିଥିବେ, ସେଇଠି ହିଁ ଛିଡ଼ା ହୁଏ। ଆଉ କ'ଣ କରିବା, ଏବେ ତ ମୁଁ ଚାଲି ଚାଲି ଚାଲିଲି ତ ମୁଁ ଡ୍ୟୁଟିକୁ। ଏଇଟା ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ହେଇଛି ସବୁ। ଏପଟେ ଏଇଠି ଆସିଲିଣି ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ। ଏଇଠି ଦେଖ।
ଏଇଟା ହେଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ମୋ ଦେହ ଟିକେ ଖରାପ ଅଛି, ମୁଁ ହେଲେ ବି ଆସିଛି, ଡ୍ୟୁଟିକୁ ଯାଉଛି। ତ ଯାହା ହେବ ଦେଖାଅଛି। କିନ୍ତୁ ମୁଁ କହିଥିଲି ଫେସ୍ କରିକି କହିବା ପାଇଁ, ଚେଷ୍ଟା କରିଛି କହିବା ପାଇଁ। ଯାହା ମୋତେ ଆସିଛି, ଯେଉଁଟା ଯାହା ମାନେ ଇଏ କରିବାକୁ ଆସିଛି, ମୁଁ କହିଛି। ଆଉ ଯେଉଁଟା ଟିକେ ଟିକେ ଛାଡ଼ି ଦେଇଛି, ସେଇଟା ନର୍ଭସରେ କହିନଥିଲି। ଆଉ ଚେଷ୍ଟା କରୁଛି କି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ତାପରେ ଆଉ ଥରେ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କର। ଦେଖ, ଆପଣ ଦେଖିଲେ ମୋର ମୋଟିଭେଟ୍ ଇଣ୍ଟରେଷ୍ଟ ବଢ଼ିବ। ସେଇ ଅନୁସାରେ ମୁଁ କ'ଣ କରିବି, ଆଗକୁ କ'ଣ ଭଲ ଭିଡ଼ିଓ ଚେଷ୍ଟା କରିବି। ବାସ୍, ତ ମୁଁ ଏଇଟା ଯାଉଛି ଚାଲି ଚାଲି, ଏଇଟା ଦେଖୁଛି। ବର୍ଷା ବହୁତ କମ୍ କମ୍ ବି ହେଉଛି। ମାଉସୀମାନେ କାମ କରି ଯାଉଛନ୍ତି ବି। ହେଲେ ଏପଟେ ମୋତେ ପାରି ହେବାକୁ ପଡ଼ୁଛି, ପୁଣି ଏପଟ ସାଇଡ଼ରୁ ସେପଟ ଏପଟେ। ହଉ, ଯିବା ଆର ପଟକୁ, ଆଉ ଫାଙ୍କା ହଉ ରୋଡ଼ଟା। ଯାଉଛି ମୁଁ, ଏଇଟା ଯାଉଛି। ଆଉ ଏପଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। ଦେଖୁଥିବେ ଭାଇ ମାନେ, ବର୍ଷା ହେଉଛି ନା, ସେଥିପାଇଁ ବୋଲି। ହଉ, ତ ମୁଁ ଏଇଟା ଦେଖ ଚାଲି ଚାଲି ଯାଉଛି। କି ବାଟ ହେଇଛି। ଯାଉଛି ଏଇଟା ମୁଁ ଚାଲି ଚାଲି, ଆଉ ଅଳ୍ପ ଦୂର ହେଲେ ମୁଁ ପହଞ୍ଚିବି। ଏଇଠି ହାର୍ଡ଼ଲି ପୁରା 1.5 କିଲୋମିଟର, 1 କିଲୋମିଟର ପାଖାପାଖି ସେ। ତ ମୁଁ ସେତିକି ସବୁ ଚାଲି ଚାଲି ଯିବି। ଆଜି ଆଇଥିଲେ ମୋତେ ଜ୍ୱର ହେଇଯାଇ, ଥଣ୍ଡା ଜ୍ୱର, ସେଥିପାଇଁ ଟିକେ ମୋତେ ବି ଅଖାଡ଼ୁଆ ଲାଗୁଛି। ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଇଁ ଭଲ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ଆଣିବା ପାଇଁ। ଏଇ ଗଛଟା ଆମ ଆଡ଼େ ବଡ଼ା ଗଛ କୁହନ୍ତି, ଯେଉଁଟାକି ଆମ ଆଡ଼େ ଏଇଟା ଶାଗ ଖାଆନ୍ତି। ଭାଇ, ତମ ଆଡ଼େ କ'ଣ ଏ ଗଛଟା କୁହନ୍ତି, କମେଣ୍ଟ କରି କହିବ ତ। ଏ ଗଛଟା ସେଟା ଆମ ଆଡ଼େ ଶାଗ କରି ଖାଆନ୍ତି। ଏଇଟା କିନ୍ତୁ ମେନ୍ ରୋଡ଼ରେ ଲାଗିଛି। ଦେଖ, ଚାଲି ନ ଜାଣିଲେ ଗୋଡ଼ ଖସିଗଲେ ନିଜେ ପଡ଼ିବ। ଦେଖ ଏଟା ତ ପୁଣି ମୁଁ ଯାଉଛି ନା ନାହିଁ, ମୁଁ ବି ଯାଉଛି ନା। ଚାଲି ଯଦି ନ ଜାଣିବ, ରୋଡ଼ରେ ଗୋଡ଼ ଖସିଯିବ, ପଡ଼ିବ। ଏଇଟା ପାଣି ଦେଖ ଅଛି ବି। ତ ପାଣି ଦେଖିକି ଯିବାକୁ ପଡ଼ିବ। ଆଉ ଭାରି ସ୍ଲିପ୍ ହେଉଛି। ମୁଁ ଏଠି ଡେଲି ଯିବା ଆସିବା କରୁଛି, ମୋର ଅଭ୍ୟାସ ଅଛି, ସେଇଥିପାଇଁ ବୋଲି ମୁଁ ଯାଉଛି ଚାଲି। ତ ପାଖାପାଖି ହେଇ ମୁଁ ଆସିଲିଣି, ତ ମୁଁ ଯାଉଛି। ମୁଁ ଡ୍ୟୁଟିରୁ ସାରିକି ଆସିଲେ ପୁଣି ମୁଁ ସନ୍ଧ୍ୟାବେଳେ ଗଲେ, ମୁଁ ରାତିରେ ଗଲାବେଳେ ଆପଣଙ୍କୁ ଦେଖେଇବି ଆଉ କହିବି ଆଉ ରହୁଛି। ଆଉ ଏଇଆ ସବୁ ଜଳଖିଆ ବି ଖିଆ। ଏଇଠି ବି ଜଳଖିଆ ଭଲ ଭିଡ଼। ଯଦି କିଏ ଆସୁଛ ନା, ଏଇଠି ଭଲ ଜଳଖିଆ ମିଳେ, ସାଉଥ୍ ଇଣ୍ଡିଆନ୍ ଜଳଖିଆ ଆସିଲେ ଖାଇପାରିବ, ବୁଝିଲେ। ଏଇଠି ଭଲ ଜଳଖିଆ ମିଳେ। ମୁଁ ଖାଏ ଆଗରୁ, ମୋତେ ଆଉ ମୁଁ ଖାଇନି ଆଉ। ମୋତେ ଆଗରୁ ଖାଉଥିଲି, ଭଲ ଲାଗେ। ଗଲେ ଆମର ସେଠି ନାସ୍ତା ଆସିଥିବ ତ ମୁଁ ସେଠି ଗଲେ ଖାଇବି, ଏଠି ଖାଏ ନା। ସେ ମନା କରିଛନ୍ତି ଏଠି କିଛି ଖାଇବନି, ଆଉ ଖାଇବା ସମସ୍ତଙ୍କ ପାଇଁ ଆସୁଛି। ତ ମୁଁ ସେଠି ଗଲେ ଖାଏ ଆଉ ମୁଁ ଏଇଆ ଖାଏ। ଆଉ ତ ମୁଁ ତ ପାଖାପାଖି ହେଲାଣି, କାହିଁକିନା ସେଥିରେ ମୋବାଇଲ ଆଲାଉଡ଼ ନାହିଁ, ମୋବାଇଲ ଡିପୋଜିଟ୍ କରା ହେଇଯାଉଛି। ସେଇଥିପାଇଁ ବୋଲି ମୁଁ ଆଉ ବ୍ଲଗ୍ଟା ସେଠି କରିପାରୁନି। ସେଠି ମୋବାଇଲ ତ ହାତକୁ ନାହିଁ, ମୋବାଇଲ ଦେଲେ ସିନା ମୁଁ ବ୍ଲଗ୍ଟା ସେଠି ଦେଖେଇ ପାରିବି କ'ଣ ହେଉଛି କ'ଣ ନାହିଁ। ମୋବାଇଲ ବା ନେଇଯିବେ, ସେଇଥିପାଇଁ ମୁଁ କିଛି ଭିଡ଼ିଓ କରିପାରେନି। ଆପଣମାନେ ଭାବୁଥିବେ ଯେ ଇଏ ସେଠି ଯାଇ ଦେଖୁଥିବ, ସେଠି ଯାଇକରି ଭିଡ଼ିଓ କରୁଛି, ମାନେ ଯେଉଁଠି କାମ କରୁଛି ସେଠି ଟୋଟାଲ୍ ଦେଖାଉନି। ଯଦି ଦେଖେଇବି କେମିତି? ଯଦି ସେଠି ମୋବାଇଲଟା ନେଇଯିବେ, ମୁଁ କେଉଁଥିରେ ଭିଡ଼ିଓ ବନେଇବି? ସେଇଥିପାଇଁ କଥା। ତ ସରି ଟୁ ଫର୍ଦର ଭାଇ ଭଉଣୀମାନେ, ଯଦି ଭିଡ଼ିଓଟି ମୋର ଭଲ ଲାଗୁଥିବ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍, କରନ୍ତୁ, ଲାଇକ୍ ସେୟାର କର। ବାସ୍, ମୁଁ ସନ୍ଧ୍ୟାବେଳେ ଆସିଲାକୁ ପୁଣି ଦେଖା ହେବ। ହ୍ୟାଲୋ ଭିଉର୍ସ, ସେଠି ମୁଁ ଏବେ ପୁଣି ଚାଲି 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 ଯିବି। ଦେଖିବା ଏବେ ଆଗକୁ କ'ଣ ହେଉଛି, ମୁଁ ତା ଦେଖି ନେବି। ଚାଲନ୍ତୁ। ତ ଏଇଟା ମୁଁ ଯାଉଛି ଚାଲି ଚାଲି, ଏବେ ଏଠି ଯାଉଛି। ଆଉ କ'ଣ କହିବା, ଏଠି ତ ମୁଁ ଯାଉଛି। ଆଉ ଏଇଟା ମୁଁ ବାଟରେ ହେଇଛି, ଧୀରେ ଧୀରେ ଯାଉଛି ମୁଁ। ତ ମୁଁ ଆପଣଙ୍କୁ ଏଇଟା ଦେଖାଉଛି ଡ୍ୟାନ୍ସ କରିକି, ଦେଖୁଥିବେ। ଏଇଆ କଥା। ତ ମୋତେ ବସ୍ ଷ୍ଟପ୍କୁ ଯିବାର ଅଛି, ତ ମୁଁ ବସ୍ ଷ୍ଟପ୍କୁ ହିଁ ଯାଉଛି। ଚାଲନ୍ତୁ। ଏବେ ଟିକେ ବର୍ଷା ଛାଡ଼ିଛି ମୁଁ ଗଲାବେଳକୁ, କିନ୍ତୁ ମୁଁ ଆସିଲା ବେଳେ ତ ବେଶୀ ବର୍ଷା ହେଉଥିଲା ନା, ତ ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଏଇଟା ମୁଁ ଯାଉଛି। ଆଜି ଟିକେ ଏତେ ଦୋକାନ ଖୋଲାଖୋଲି ନାହିଁ, ନହେଲେ ଦିନେ ଦିନେ ପୁରା ଅଛି ଦୋକାନ ଖୋଲା ହେଇଥିବ। ଆଜି ଏତେ ଦୋକାନ ଖୋଲା ନାହିଁ, ନହେଲେ ହେଭି ଭିଡ଼ ଟିକେ ହୁଏ। ଆଉ ଜାଗାଟା ବି ଟିକେ ଅନ୍ଧାରିଆ, ଜାଗାଟା ପୁରା ଅନ୍ଧାରିଆ ଟିକେ ଦେଖାଯାଉଛି। ନହେଲେ ଏ ଦୋକାନ ଗୁଡ଼ାକ ଖୋଲା ଥାନ୍ତା ହେଲେ ଆଉ ଟିକେ ଲାଇଟ୍ ଦେଖା ହେଇଯାଇଥାନ୍ତା। ଆଉ ଇଏ ଭାଇ, ସେଇ ଆଗରେ ଗୋଟେ ଖୋଲା ଅଛି। ସେଇଟା ଯେଉଁଟା ମୁଁ ଖୋଲା ଅଛି କହିଲି, ଏଇଟା ସେଇ ଦେଖୁଥିବେ, ଲୋକ ନାହାନ୍ତି କିନ୍ତୁ। ଆଉ ତ ମୋତେ ବସ୍ ଷ୍ଟପ୍ ତ ପାଖକୁ ଯିବାର ଅଛି, ମୁଁ ଯାଉଛି। ଏଇଟା ବର୍ତ୍ତମାନ ବାଟରେ ବି ଅଛି, ଚାଲି ଚାଲି ଯାଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖକୁ। ଆଉ ଟିକେ ହେଲେ ଯିବି ପହଞ୍ଚିବି। ତ ହଉ, ଯାଉଛି। ସେଇ ଆଗଟା ହେଉଛି ଛକ ପୁରା। ବାସ୍, ଏଇଠି ମୁଁ ପହଞ୍ଚି ଆଇଲିଣି, ସେଇ ପାଖକୁ। ସେଇ ଜାଗାରେ ଦେଖୁଥିବ କେମିତି କାଲି କିଛି ନଥିଲା, ଆଜି ଘାସ ହେଇଗଲାଣି ଏତେ ହାଇ ହେଇକି। ଆଜି ଦେଖୁଥିବ ଘାସ କିଛି ନଥାଇକି ଆଗ ଘାସ ଏଇ ଦେଖିପାରୁଥିବେ। ଗଛ ତ ଛାଡ଼, 2 ଦିନରେ ଗଛ ଆସି ରହିଗଲା, ଏ ଘାସ ବି ଆଣିକି ଗୋଟେ ଦିନରେ ଛିଡ଼ା। ଏ ଭାଇ, ସେପଟୁ ମୁଁ ଏପଟକୁ ପୁରା ପାରି ହେଲି, ଦେଖୁଲ, ସେପଟୁ ପୁରା ପାରି ହେଇଗଲି। ପୁରା ଯିଏ ଯୋଉଠି ବସିବା କଥା ବସିଛନ୍ତି। ବାସ୍, ତ ଯିବାର ଅଛି, ମୁଁ ଯାଉଛି। ଆଉ ଟିକେ ଅଳ୍ପ ଦୂର ହେଲେ ଠିକ୍ ପହଞ୍ଚି। ଏଇଟା ହେଉଛି ମୋ ବସ୍। ଏ ଗୋଟେ ଗାଡ଼ି ଲାଗିଛି ଦେଖ, ଏଇଟା ଦୁଇଟା ଗାଡ଼ି, ତିନିଟା, ଏଇଟା ବି ଗୋଟେ ମୋ ଗାଡ଼ି ନୁହଁ।
ଏଇ ବସ୍ରେ ଯାଉଛୁ?
ଏଇ ବସ୍ରେ ବି ଯାଇ ହେବନି, ଗଲା। ଟିକେ ୱେଟ୍ କରିବା ଭାଇ, ଏତେ ଟାଇମ୍ ଛିଡ଼ା ହେଲା ପରେ ବି ଆସୁନି ଗାଡ଼ି। ଆଉ ଆସିଲା କେତେବେଳେ ଯିବା, ଆଉ ଟିକେ ୱେଟ୍ କରିବା। ଫାଇନାଲି ଆସିକି ପହଞ୍ଚି ଯାଇଛି ବସ୍ରେ। ବସ୍ରେ ମୁଁ ଯାଉଛି। ଏଇଠି ଯାଉଛି। ତେବେ ମୁଁ ଏବେ ଗାଡ଼ିରୁ ବାହାରିକି ଯାଉଛି। ଏଇଟା ପୁଣି ଯାଉଛି ରୁମ୍କୁ। ଏଇଠି ମୁଁ ଯାଉଛି, ଦେଖୁଥିବେ, ଯାଉଛି ଏଇଟା ଚାଲି ଚାଲି। ତା ବ୍ରିଜଟା ସେ ପଛପଟଟା। ତ ମୁଁ ସାମ୍ନାରୁ ଆଜି କହୁଛି, ଦେଖିବା ଦିନେ ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତ ଆହୁରି ଇଣ୍ଟରେଷ୍ଟ ହେବ ବହୁତ ଭଲ ଭିଡ଼ିଓ ବନେଇବା ପାଇଁ। ବୁଝିଲେ? ଏଇଟା ସେଇ ଦୋକାନ ତ କୁହେ ମୁଁ। ଦେଖ ଆଉ କେତେ ବାଟ ଚାଲିଯିବି, ଆହୁରି ଦୁନିଆ ବାଟ। ବେଶ, ମୁଁ ଯଦି ପୁରା ମୋ ଘର ପର୍ଯ୍ୟନ୍ତ ଯିବି ଏମିତି ଡାଇରେକ୍ଟଲି ଇଏ ନେଇକି, ତାହେଲେ ଲମ୍ବା, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତେଣୁକରି ମୁଁ ତ ଏତେ ଲମ୍ବା କରିନି, କିନ୍ତୁ କମ୍ ଟାଇମ୍ ଭିତରେ ମୁଁ ଇଏ କରିଦେବି, କରିଦିଏ। ସେଇ ସକାଶେ ଏମିତି କରେ। ତ ଏଇଟା ମୁଁ ବର୍ତ୍ତମାନ ବି ବାଟରେ ସେଇଟା ଯାଉଛି ଦୋକାନରେ। ସେଇ ଦୋକାନଟା ଯେଉଁ କୁହେ ମୁଁ ଏରିଆ, ସେ ଦୋକାନଟା ଯେଉଁ ମୁଁ କୁହେ ଭଲ ଜଳଖିଆ ମିଳେ ବୁଝିଲ, ହେଲା ଏଇଟା ଏଇଟା ସେ ଦୋକାନ, ସେ ଦୋକାନ ସେଠି ସେଇ ଦୋକାନ ବାଲା ତାର ଲୋକ ଖାଉଛନ୍ତି। ଆଉ ମୁଁ ଧୀରେ ଧୀରେ ଯାଉଛି। ଏ ଗଛ ଗୁଡ଼ାକ ସବୁ ଲାଇଟ୍ ଲାଗିଛି। ଭାଇ ଭାଇ, ଦେଖ କେତେ ଅନ୍ଧାରିଆ ଦେଖାଯାଉଛି, ଖାଲି ଗାଡ଼ି ଆସୁଛି ବୋଲି ଦେଖାଯାଉଛି ଏମିତି। ଆଜି ଅନ୍ଧାରିଆ ଲାଗୁଛି ଯେ ସେଥିପାଇଁ ଗୋଟେ ଇଏ ଲାଗୁଛି। ହଉ, ଯାଉଛି ମୁଁ ଆଉ ଟିକେ ଚାଲି ଚାଲି ଯିବାକୁ ପଡ଼ିବ। ବାଟ କେତେ ଅନ୍ଧାରିଆ ଦେଖାଯାଉଛି, ଦେଖୁଥିବେ। ଯାଉଛି, ଏଇଟା ଯାଉଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।